ନନ୍ଦର ମନ୍ଦିରେ ନନ୍ଦ ତାହାକୁ ଅନ୍ତର କରେ ମନରେ। ରୋହିଣୀ ଗାଈ ପ୍ରବୀଣ ହୋଇଲା। ଯେଉଁଦିନ ବଳରାମ ଜନ୍ମ ହୋଇଲେ, ସେଇଦିନ ନନ୍ଦ ସିନା କଷ୍ଟ ପାର ହେଲେ। ଯେଉଁଦିନ ତାହାକୁ ସେ କଷ୍ଟରେ ପାଇଲା, ପକାଏ କଷ୍ଟ ନନ୍ଦର।
Hello friends, welcome to my channel. Happy Janmashtami. ଆଜି ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ ଅଛି। ତ ଆଜି ନନ୍ଦ ଉତ୍ସବରେ ଆମର ଗାଁକୁ ହଠାତ୍ କିନି ଯିବାର ହେଲା। ତ ଗାଁରେ ଆମର ଘର ଠାକୁର ଅଛନ୍ତି ଆଉ ମଦନ ମୋହନଙ୍କ ସହିତ ଆଣ୍ଠୁଆ ଗୋପାଳ ବି ଅଛନ୍ତି। ତେଣୁ ମୁଁ ଆଜି ତ ବେଶୀ ଫୁଲ ତୋଳି ନଥିଲି, ଅଳ୍ପ ଫୁଲ ତୋଳିଥିଲି। ଗେଣ୍ଡୁ ହାର ତ ନେଇକି ଯିବି, ହେଲେ ଆଣ୍ଠୁଆ ଗୋପାଳଙ୍କ ପାଇଁ ନିଜ ହାତରେ ଫୁଲ ହାରଟିଏ କରିକି ନେବାକୁ ମୋର ଇଚ୍ଛା ହେଲା। ତ ମୁଁ ଯେତିକି ଫୁଲ ଅଛି ସେତିକି ଫୁଲରେ ହାରଟିଏ କରୁଛି। ଆଉ ଗୋପାଳଙ୍କ ପାଇଁ ମୁଁ ନିଜ ହାତରେ ଲୁଗା ବି ଗୋଟେ କରି ବନେଇବି। ଆଉ ଆସନ୍ତୁ ମୋ ସହିତ ଦେଖିବେ ଆଉ ଆମ ଠାକୁରଙ୍କୁ ଦର୍ଶନ କରିବେ, ଆପଣଙ୍କ ମନବାଞ୍ଛା ବି ପୂରଣ ହେବ। ଆଉ ଆମ ଗାଁ ବୁଲିକି ବି ଦେଖିବେ। ମୁଁ ଏ ଅଧା ଫୁଲ କରିଛି, ଆଉ ଅଧା କରିଦେଲେ ଫୁଲ ହେଇ ହାରଟି ହେଇଯିବ ଆଣ୍ଠୁଆ ଗୋପାଳଙ୍କ ପାଇଁ। ତାପରେ ଆପଣମାନଙ୍କୁ ଦେଖେଇବି। ଗାଁରେ ଥିଲାବେଳେ ମୁଁ ପ୍ରତିଦିନ ସକାଳୁ ଫୁଲହାର କରିକି ମଦନମୋହନଙ୍କ ପାଇଁ ପଠାଏ। ତ ଆମେ ତ ବାହାରକୁ ପଳେଇ ଆସିଲୁ, ବାହାରେ ରହୁଛୁ, ତ ସେ ସୁଯୋଗ ଆଉ ମିଳୁନି। କିନ୍ତୁ ଯେତେବେଳେ ଦୋଳ ଦଶମୀ ପଡ଼େ, ମୁଁ ଗଲେ ନିଜ ହାତରେ ଫୁଲ କିଣିକି ହାର ନେବା ସହିତ ନିଜ ହାତରେ ବି ଫୁଲହାର କରିକି ନିଏ। ତ ଆଜି ମୁଁ ଯିବାର ହେଲା ଯେହେତୁ, ତ ମୁଁ ଫୁଲହାର ନିଜ ହାତରେ କଲି ଆଉ ଠାକୁରଙ୍କ ପାଇଁ ବି ଆଣ୍ଠୁଆ ଗୋପାଳଙ୍କ ପାଇଁ ଲୁଗା ଗୋଟେ ନିଜ ହାତରେ ତିଆରି କଲି। କାରଣ ପ୍ରତିବର୍ଷ ଠାକୁରଙ୍କ ଦୋଳ ଦଶମୀରେ ନିଜେ ହାତରେ ତିଆରି କରେ, ମୋତେ ଭଲ ଲାଗେ ଠାକୁରଙ୍କ ପାଇଁ ଲୁଗା ତିଆରି କରିବାକୁ। ମୁଁ ନିଜେ ହାତରେ ତିଆରି କରେ, ମେସିନ୍ ବି ନିଏନି କି କିଣା ହେଲେ ଆମ ଠାକୁରଙ୍କୁ ପାଏନି। ତ ଆଜି ମୁଁ ନିଜ ହାତରେ କେବଳ ଗୋଟେ ଲୁଗା ତିଆରି କଲି ଆଣ୍ଠୁଆ ଗୋପାଳ ପାଇଁ। ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୋ ଲୁଗା ତିଆରିଟି ଆପଣଙ୍କୁ କେମିତି ଲାଗିଲା ବି ନିଶ୍ଚୟ କମେଣ୍ଟ କରିବେ। ଆସନ୍ତୁ ଗାଁରେ ଆମ ଠାକୁର ମଦନ ମୋହନଙ୍କୁ ଆଉ ଆଣ୍ଠୁଆ ଗୋପାଳଙ୍କୁ ଦେଖିବେ, ବହୁତ ଭଲ ଲାଗିବ। ଆପଣଙ୍କ ମାନେ କେମିତି ନନ୍ଦୋତ୍ସବ ପାଳନ ହେଲା ନିଶ୍ଚୟ କମେଣ୍ଟ କରିବେ ଆଉ ଆମ ଗାଁର ନନ୍ଦୋତ୍ସବ ଦେଖିବେ। ଆସନ୍ତୁ ଏଥର ମୋ ସହିତ ଗାଁକୁ ଯିବା। ଆଉ ଆମେ ଏଥର ଗାଁକୁ ବାହାରି ଆସିଲୁ। ମାର୍କେଟରୁ ଫୁଲହାର, ଗେଣ୍ଡୁହାର ଆଉ ପ୍ରସାଦ, ଫଳ, ଫୁଲ ଆଉ ମିଠା। ଠାକୁରଙ୍କ ତ ଲଡ଼ୁ ଭଲ ପାଆନ୍ତି, ଲଡ଼ୁ, ପେଡ଼ା ଆଉ ସନ୍ଦେଶ ସବୁ ଧରି, ମିଠା ଧରିକି ଗାଁକୁ ବାହାରି ଆସିଲୁ। ମୁଁ ନିଜେ ଠାକୁରଙ୍କ ପାଇଁ ପ୍ରସାଦ ବି ତିଆରି କରେ, କିନ୍ତୁ ଟାଇମ୍ ହେଲାନି ଯେହେତୁ ସବୁ କିଣିକି ଧରିକି ଆସିଛୁ। ଏଥର ଆମେ ଗାଁରେ ପହଞ୍ଚି ଗଲୁଣି। ଆମ ଗାଁ ରାସ୍ତା ଆଉ 5 ମିନିଟରେ ଆମ ଗାଁରେ ପହଞ୍ଚୁ। ଇଏ ଆମର ଠାକୁରଙ୍କ ପାଇଁ ନୂଆ ମନ୍ଦିର ତିଆରି ହେଇଛି। ଆଗରୁ ଆମର ମନ୍ଦିର ଯେଉଁ ଥିଲା ମାଟି ଘର, ତ ଭାଙ୍ଗି ଯାଇଛି, ତ ନୂଆ ମନ୍ଦିର ତିଆରି ହେଇଛି।
ମୁହିଁ ରଖ ନନ୍ଦଘର କଥାରେ ଏହାକୁ ନେଇ ରଖିବେ ଗୋପଦ ପାନରେ। ରୋହିଣୀକୁ ନେଇ ତାଙ୍କ ଠାରେ ସମ୍ମତ କଲା ଯେମନ୍ତ କଂସ ନ ଜାଣି ହାସ୍ୟ ବୋଇଲା। ନାରଦ ରୋହିଣୀ ଘେନି ଗୋଟକୁ ହୋଇଲେ, ବୁଝା ଗାଈ ଗୁରୁ ପରେ ତାହାକୁ ରଖିଲେ। ନନ୍ଦର ଗୋଟେ ତାକୁ ରଖେ ମୁନି ବର ଗୋପ ନାମରେ ନଗର ଯମୁନା କୂଳର।
ଆମର ଠାକୁର ଯେଉଁ ମନ୍ଦିରରେ ବସୁଥିଲେ, ମନ୍ଦିର ଭାଙ୍ଗି ଆସିଥିଲା, ତ ସେଇଟାକୁ ପୁରା ଭଙ୍ଗା ଯାଇଛି, କାରଣ ସେଇଟା ଚାଳ ଘର ଥିଲା। ତ କାନ୍ଥ ହେରା ବହୁତ ପୁରୁଣା, ଅଜାସୁର ହେରା କରିଥିଲେ ଆଉ ଅଜାସୁରଙ୍କ ବାପା କରିଥିଲେ ବସିକିରି। 100 ବର୍ଷର ଘର ଥିଲା, ତ ତେଣୁ ଭଙ୍ଗା ହେଇଯାଇଛି। ନୂଆ ମନ୍ଦିର ତିଆରି ହେଇସାରିଛି ଆଉ ନବଗ୍ରହ ମୂର୍ତ୍ତି ଆସିଛି, ବସିବେ। ଆଉ ନବଗ୍ରହ ଆଉ କିଛିଟା କାମ ସରିଗଲା ପରେ ମନ୍ଦିର ପ୍ରତିଷ୍ଠା ହେଲେ ଯାଇ ଠାକୁର ନିଜ ଆସ୍ଥାନକୁ ଯିବେ। ଏଇଟା ଟେମ୍ପୋରାରୀ ଠାକୁରଙ୍କ ପାଇଁ ଆସ୍ଥାନ ତିଆରି ହେଇକି ହେଇଛି। ଆଉ ଠାକୁର ମାଟି ଘରେ ଆମର ବସିଛନ୍ତି ଏବେ। ତ ନନା ମୁଁ ଯେଉଁ ଫୁଲହାର ହେରା ନେଇଥିଲି ସଜେଇ ଦେଲେ। ଆଉ ଆମର ବହି ବୋଲା ହେଉଛି। ବହି ନନ୍ଦ ଉତ୍ସବ ଆଙ୍କେ ବହି ବୋଲା ସରିଲା ପରେ ଠାକୁରଙ୍କର ପୂର୍ଣ୍ଣ ଆଳତି ହେବ।
ତ ଠାକୁରଙ୍କର ପୂଜା ସରିବ। ଆଉ ତା ଭିତରେ ଆମର ରାତି ପାଇଁ ଭୋଜି ପାଇଁ ବି ପ୍ରସାଦ ତିଆରି ହେବ, ରୋଷେଇ ହେବ। ଆଉ ମୋତେ ତ ବହୁତ ଭଲ ଲାଗିଲା, କାରଣ ମୁଁ କେବେ ଶାଶୁଘରେ ଥିଲାବେଳେ ବି ମନ୍ଦିରକୁ ଆସିପାରେନି, କାରଣ ଗାଁର ବୋହୂ ଯେହେତୁ ସେତେବେଳେ ଗାଁରେ ବାହାରିବାକୁ ବି ଲାଜ ଲାଗେ। ଆଉ ମୁଁ କଦୁଆ କ୍ୱଚିତ୍ ରାତିରେ ମନ୍ଦିରକୁ ଆସେ। ଆଜି ମୁଁ ବାହାରେ ରହିବାରୁ ଦିନରେ ଆସୁଛି। ଆଉ ଠାକୁରଙ୍କ ପାଖରେ ମୋତେ ବହୁତ ଭଲ ଲାଗିଲା। ଫେରି ଆସିବାର ଥିଲା ତ ମୁଁ ମନା କଲି, ରାତି ଲେଟ୍ ହେଲା ଆସିବା ପାଇଁ ସେ ପୂଜା ସରିଲା ପରେ। ଠାକୁରଙ୍କ ଲୁଗା ପିନ୍ଧେଇଲେନି ନନା, କାରଣ ଠାକୁର ଆସ୍ଥାନରେ ବସି ସାରିଛନ୍ତି, ଆଉ ଉଠେଇବେନି, କାଲି ପୁଣି ନୂଆ ଲୁଗା ପିନ୍ଧା ହେବ।
ମୁଁ ପ୍ରକାଶ ସ୍ତ୍ରୀ ମୁଁ।
ହଁ ବା,
ତମ ପୁଅ ଆସିଲେନି ବୋଲି ଆମକୁ ପଠେଇଲେ ରିପ୍ରେଜେଣ୍ଟ କରିବାକୁ।
କାଇଁ
କାଇଁ?